ପିପଳିରୁ ଭଲ ହେବ କ୍ୟାନ୍ସର, ଆଉ ଦରକାର ନାହିଁ କେମୋଥେରାପି। କମ୍ ଟଙ୍କାରେ କ୍ୟାନ୍ସରକୁ ହରାଇବେ ରୋଗୀ। ଓଡ଼ିଆ ଡାକ୍ତରଙ୍କ ନୂଆ ଉଦ୍ଭାବନ। ଆଉ କରିବାକୁ ପଡ଼ିବନି କ୍ୟାନ୍ସର ଲାଗି କେମୋଥେରାପି, କାରଣ କ୍ୟାନ୍ସର ସେଲ୍କୁ ନଷ୍ଟ କରିବ ପିପଳି। ପିପଳିରେ ଠାବ ହୋଇଛି କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ପ୍ରାକୃତିକ କମ୍ପାଉଣ୍ଡ ପାଇପର ଲଙ୍ଗ୍ୟୁମାଇନ୍। ପିପଳିରୁ ମିଳିଛି ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ଏନ୍ଆଇଟି ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ରିସର୍ଚ୍ଚ ବିଶେଷଜ୍ଞଙ୍କୁ ମିଳିଲା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଉଦ୍ଭାବନ। ଏକ 3 ଜଣିଆ ରିସର୍ଚ୍ଚ ଟିମ୍ କ୍ୟାନ୍ସର ପାଇଁ ରିସର୍ଚ୍ଚ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ଉଦ୍ଭାବନ ସମ୍ପୂର୍ଣ୍ଣ ମେଡିକାଲ ଏବଂ ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ କ୍ଷେତ୍ରରେ ଚହଳ ପକାଇଛି। ବଜାରରେ ମସଲା ଦୋକାନ ହେଉ କି ଭେରାଇଟି ଷ୍ଟୋର ବା ଆୟୁର୍ବେଦିକ ଦୋକାନରେ ସହଜରେ ମିଳିଯାଏ ପିପଳି। ଭାରତୀୟ ଲୋକମାନେ ମସଲାରେ ବ୍ୟବହାର କରୁଥିବା ଏହି ପିପଳି ବର୍ତ୍ତମାନ କ୍ୟାନ୍ସରକୁ ଭଲ କରିବ। ହଁ ଆଜ୍ଞା, ଆଉ କରିବାକୁ ପଡ଼ିବ ନାହିଁ କେମୋଥେରାପି, କାରଣ ବର୍ତ୍ତମାନ ପିପଳିରେ ମିଳିଛି ମୌଳିକ ଆଣ୍ଟିବଡି। ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ବିଶେଷଜ୍ଞ ରିସର୍ଚ୍ଚ ଟିମ୍ ଏବଂ ଆମେରିକାର ସାଉଥ କ୍ୟାରୋଲିନା ୟୁନିଭର୍ସିଟିର ଓଡ଼ିଆ ଡାକ୍ତର ମିଶି କରିଛନ୍ତି ଏହି ଉଦ୍ଭାବନ। କେମୋଥେରାପି କଲେ କ୍ୟାନ୍ସର ସେଲ୍ ନଷ୍ଟ ହେବା ସହ ଏହା ମଣିଷ ଶରୀର ପ୍ରତି ମଧ୍ୟ ବହୁ ମାତ୍ରାରେ କ୍ଷତିକାରକ ହୋଇଥାଏ। ଶରୀରର ଭଲ ସେଲ୍ ମଧ୍ୟ କେମୋଥେରାପି ଦ୍ୱାରା ଆଘାତ ହୋଇଥାଏ, ଯାହାଫଳରେ କ୍ୟାନ୍ସର ଠିକ୍ ହେଲେ ମଧ୍ୟ ମଣିଷ ଶରୀରରେ ଆଉ ପୂର୍ବ ପରି ସତେଜତା ବା ଫୁର୍ତ୍ତି ନଥାଏ। ବର୍ତ୍ତମାନ କେମୋଥେରାପି ବଦଳରେ କ୍ୟାନ୍ସର ସେଲ୍ ସହ ଲଢ଼ି ତାକୁ ମୂଳରୁ ନଷ୍ଟ କରିପାରିବ ଏହି କମ୍ପାଉଣ୍ଡ।
କୋଲୋନ୍ କ୍ୟାନ୍ସରରେ ଆମେ ଥେରାପେଟିକ୍ ଇଫେକ୍ଟ ଦେଖିଛୁ ପିପର ଲଞ୍ଜୁମିନ୍ର, ଯେଉଁଟାକି ଲଙ୍ଗ ପେପର ଆଇସୋଲେଟ୍ ହେଉଛି। ତ ସେଥିରେ ଆମେ ବହୁତ ଭଲ ରେଜଲ୍ଟ ପାଉଛୁ। ପ୍ରେଜେଣ୍ଟଲି ଆମ ରିସର୍ଚ୍ଚଟା ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଯେଉଁଥିରେ ଆମେ କ୍ୟାନ୍ସର ସେଲ୍ସରେ ବେସିକାଲି ଦେଖିଛୁ ପିପର ଲଞ୍ଜୁମିନ୍ର ଇଫେକ୍ଟଟା। ଆଉ ଫର୍ଦର ଆମେ ୟାକୁ କଣ୍ଟିନ୍ୟୁ କରୁଛୁ। ଆଉ ମଧ୍ୟ ଯେଉଁଟାକି କ୍ୟାନ୍ସରର ଥର୍ଡ଼ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍, ଯେଉଁଟାକି ଆମେ କହୁଛୁ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସର, ସେଥିରେ ଆମେ ପ୍ରାକ୍ଟିସ୍ କରୁଛୁ piper longium treatment as a combination with ଯେଉଁଟାକି କେମୋଥେରାପେଟିକ୍ ଡ୍ରଗ୍ ବର୍ତ୍ତମାନ ୟୁଜ୍ ହେଉଛି, ତା ସାଙ୍ଗରେ କମ୍ବିନେସନ୍ରେ ଆମେ ପିପର ଲଞ୍ଜୁମିନ୍ ମଧ୍ୟ ଦେଉଛୁ ଆଉ ଭଲ ରେଜଲ୍ଟ ମଧ୍ୟ ପାଇଛୁ। ତ ସେଇ ରିସର୍ଚ୍ଚଟା ଆମର ଏବେ କଣ୍ଟିନ୍ୟୁ ଚାଲିଛି, ଯେଉଁଟା ଆମେ ଏବେ ପ୍ରେଜେଣ୍ଟ କଲୁ କି ପିପର ଲଞ୍ଜୁମିନ୍ଟା କୋଲୋନ୍ କ୍ୟାନ୍ସରକୁ ଠିକ୍ କରିପାରିବ। ତାର ଏଟା ଫର୍ଦର ଆଡ଼ଭାନ୍ସ ଫର୍ମଟା ଆମେ କରିଛୁ ଆଉ ଭଲ ରେଜଲ୍ଟ ମଧ୍ୟ ପାଇଛୁ। ଆଉ ଆଶା ବି କରୁଛୁ ଆଗକୁ ଆମର ଯେଉଁ କାମ ରହୁଛି, ଭଲ ରେଜଲ୍ଟ ମଧ୍ୟ ଦେବ।
ଆମେ ଆକ୍ଚୁଆଲି ରିସର୍ଚ୍ଚଟା ଷ୍ଟାର୍ଟ କରିଥିଲେ ସାର୍ ଆଉ ଆମର ସିନିୟର ଷ୍ଟାର୍ଟ କରିଥିଲେ, ରିସର୍ଚ୍ଚ ସ୍କଲର। ଆଉ ଏଇଟା ନିୟରଲି 10 ଇୟର୍ସ ହେଇଗଲାଣି ଷ୍ଟାର୍ଟ ହେଇଛି। ମୁଁ ଏଠି ମେଡ଼୍ରେ ଜଏନ୍ କଲି ଆଣ୍ଡ ଏବେ ରିସେଣ୍ଟଲି ଆମେ ତା'ର ବହୁତ ଭଲ ଫାଇଣ୍ଡିଙ୍ଗସ୍ ପାଇଛୁ ପାଇପର ଲଙ୍ଗୁମିନ୍ର କୋଲନ୍ କ୍ୟାନ୍ସରରେ। ଆଉ ଆଫ୍ଟର ତା'ର ଭ୍ୟାଲିଡେସନ୍ ଆମର ୟୁଏସ୍ରେ ଯେଉଁ ଏକ୍ସପର୍ଟସ୍ ଅଛନ୍ତି, ତାଙ୍କ ସାଙ୍ଗରେ ଭ୍ୟାଲିଡେଟ୍ କରିକି ଆମମାନଙ୍କର ଯେଉଁ ରେଜଲ୍ଟ ଆସିଛି, ଆମେ ବହୁତ ଖୁସି ଅଛୁ। ପ୍ରିଲିମିନାରୀ ଷ୍ଟେଜ୍ରେ ବହୁତ ଡେଭଲପମେଣ୍ଟ ଆମେ କରିପାରିବୁ ଏଇ ପର୍ଟିକୁଲାର ଡ୍ରଗ୍କୁ ନେଇକି। କ୍ଲିନିକାଲ୍ ଟ୍ରାଏଲ୍ ପାଇଁ ତ ଡେଫିନେଟଲି କାଫି ଟାଇମ୍ ଲାଗିବ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଯେତିକି ଦେଖିଛୁ, ଏଇଟା ମେଟାଷ୍ଟାସିସ୍କୁ ବି ଇନହିବିଟ୍ କରିପାରୁଛି। ତ ସେମ୍ ଜିନିଷ ଆମେ ଫର୍ଦର ଆନିମାଲ୍ ମଡ଼େଲରେ ଟେଷ୍ଟ କରିବା ପାଇଁ ଚାହୁଁଛୁ, ସୋ that କି ଆମର ଯେଉଁ କଲଚର ସେଲ୍ରେ ଯେଉଁ ରେଜଲ୍ଟଟା ଆମେ ଅବଟେନ୍ କରିଛୁ, ସେଇ ସେମ୍ ରେଜଲ୍ଟଟା ଆମେ ଆନିମଲ୍ସରେ ଦେଖିବା ପାଇଁ ଚାହୁଁଛୁ ଯେ ସେଇଟା କେମିତି ତା'ର ଇଫେକ୍ଟଟା ଶୋ କରୁଛି। ତାକୁ ଫର୍ଦର ନେଇକି ଆମେ ଥେରାପ୍ୟୁଟିକ୍ ହିସାବରେ ତାକୁ ୟୁଜ୍ କରିପାରିବା। ଆମେ ଆକ୍ଚୁଆଲି କୌଣସି ବି anti cancer compound find out କଲାବେଳେ ଫାର୍ଷ୍ଟ ତା'ର କିଛିଟା ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଚେକ୍ କରାଯାଏ କି ସେ କମ୍ପାଉଣ୍ଡର କ'ଣ ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଅଛି, ସେ କେମିତି କିଲ୍ କରୁଛି। ସେଇଟା କିଛିଟା ଏସେ ମାଧ୍ୟମରେ ଆମେ ଚେକ୍ କରୁ। ତ ଆମେ ସେଇ ପ୍ରିଲିମିନାରୀ ଏସେସ୍ ଯାକ କଲୁ ଫାର୍ଷ୍ଟ ଆଉ ସେଥିରୁ ଆମକୁ ଜଣାପଡ଼ିଲା ଯେ ପାଇପର ଲଙ୍ଗୁମିନ୍ର ଆଣ୍ଟି କ୍ୟାନ୍ସରସ୍ ପୋଟେନ୍ସିଆଲ୍ ଅଛି। ସୋ ସେଇ ପୋଟେନ୍ସିଆଲ୍କୁ ନେଇକି ଆମେ ଫର୍ଦର ଦେଖିଲୁ ଯେ କେତେ ପୋଟେନ୍ସିଆଲ୍ ରହୁଛି ସେଇଟା, ଆଉ ସେଇଟା ନର୍ମାଲ୍ ସେଲ୍କୁ ବି ମାନେ କିଛି ତା'ର ଇଫେକ୍ଟ ଶୋ କରୁଛି ନା ନର୍ମାଲ୍ ସେଲ୍ ହେଲ୍ଦି ରହୁଛନ୍ତି ଆଉ ଆଣ୍ଡ କ୍ୟାନ୍ସର ସେଲ୍ସକୁ ହିଁ ସେ କିଲ୍ କରୁଛି, ସେଇଟା ବି ଆମେ ଚେକ୍ କଲୁ। ଆଣ୍ଡ ଆମେ ପାଇଲୁ ଯେ ଏଇଟା ହେଲ୍ଦି ସେଲ୍ସ ଯେଉଁଟା ଅଛି, because Piper longumin is a phyto compound, ତ ସେଇଟା ନର୍ମାଲ୍ ସେଲ୍ସକୁ ବେଶୀ କିଛି କ୍ଷତି କରୁନି, କିନ୍ତୁ କ୍ୟାନ୍ସର ସେଲ୍କୁ ସେ ସିଲେକ୍ଟିଭଲି ସେ କିଲ୍ କରୁଛି।
ସାଧାରଣତଃ କ୍ୟାନ୍ସର ହେଲେ ମଣିଷ ଶରୀରରେ କୋଲନ୍ କ୍ୟାନ୍ସର ସେଲ୍ ଲଗାତାର ଭାବରେ ବଢ଼ିଥାଏ, ଯାହାଫଳରେ କ୍ୟାନ୍ସର ରୋଗ ଧୀରେ ଧୀରେ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ଏହି ପିପଳି ଫଳ ଏବଂ ଏହାର ଗଛର ଚେରରୁ ମିଳୁଥିବା ଆଣ୍ଟିବଡି କ୍ୟାନ୍ସର ରୋଗକୁ ରୋକିବ, କୋଲନ୍ କ୍ୟାନ୍ସର ସେଲ୍ ସହ ଲଢ଼ି ଏହାକୁ ନଷ୍ଟ କରିବ। ଏକ ପରୀକ୍ଷା କରି ରିସର୍ଚ୍ଚ ଟିମ୍ ଏହାକୁ ସଫଳ କରି ଦେଖାଇଛନ୍ତି। ତେବେ ଏହି ଟିମ୍ର ମୁଖ୍ୟ ରିସର୍ଚ୍ଚର କହିଛନ୍ତି ଯେ ଏମ୍ଟିଟି ଟେଷ୍ଟରେ ଏହି ପାଇପର ଲଙ୍ଗ୍ୟୁମାଇନ୍ ସିଧାସଳଖ କୋଲନ୍ କ୍ୟାନ୍ସର ସେଲ୍ ସହ ଲଢ଼ି ଏହାକୁ ନଷ୍ଟ କରୁଛି। ଗବେଷଣା ପରେ ରାଉରକେଲା ଏନ୍ଆଇଟିର ଏହି ଟିମ୍କୁ ବର୍ତ୍ତମାନ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ବହୁତ ଦିନରୁ କ୍ୟାନ୍ସର ଉପରେ କାମ କରି ଆସିଛୁ। ତ ଆମ ଲାବ୍ ମୋଷ୍ଟଲି କାମ କରୁଛି କ୍ୟାନ୍ସର ଡ୍ରଗ୍ ରେଜିଷ୍ଟାନ୍ସ ଉପରେ। ତ ନର୍ମାଲି କ୍ୟାନ୍ସର ଯେତେବେଳେ ହେଉଛି, ଲୋକ କେମୋଥେରାପିଟିକ୍ ଟ୍ରିଟମେଣ୍ଟସ୍ ନେଉଛି। ତ କେମୋଥେରାପିଟିକ୍ ଟ୍ରିଟମେଣ୍ଟସ୍ ନେଲା ପରେ କିଛି ଟାଇମ୍ ପରେ ତ ସେ ବିକମ୍ ରେଜିଷ୍ଟାନ୍ସ ହେଇଯାଉଛି। ତ ରେଜିଷ୍ଟାନ୍ସ ହେଲା ପରେ ଆଉ କୌଣସି ଟ୍ରିଟମେଣ୍ଟ କାମ କରୁନି। ତ ଆମେ ସେଇଠିକୁ କେମିତି ଟ୍ରାଏ କଲୁ ଯେ କେମିତି ଗୋଟେ low cost, easily available resource use କରି ସେଇ ଯେଉଁ ରେଜିଷ୍ଟାନ୍ସ ସେଲ୍ସକୁ ରିଭର୍ଟ କରିବା। ତ ସେଥିପାଇଁ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ ପ୍ଲାଣ୍ଟ ବେସ୍ଡ କମ୍ପାଉଣ୍ଡ ଯଦି କିଛି ଅଛି, ତ ସେଇଟା can be use as a alternative therapy. ତ ସେଇଥିରୁ ଆମେ ଦେଖିଲୁ ଯେ କମନଲି ଗୋଟେ ପ୍ଲାଣ୍ଟ ଅଛି, ଯେଉଁଟାକି ଲଙ୍ଗ ପେପର, ପିପଲି କୁହାଯାଉଛି। ତ ସେଇଥିରେ ଗୋଟେ କନଷ୍ଟିଚୁଏଣ୍ଟସ୍ ଅଛି, ଫାଇଟୋ କମ୍ପାଉଣ୍ଡସ୍, ତା ନାଁ ପିପଲଞ୍ଜୁମିନ୍। ତାର ଷ୍ଟଡି କରିବା ଦ୍ୱାରା ଜଣାପଡ଼ିଲା ଯେ ବହୁତ ପୋଟେଣ୍ଟ ଆଣ୍ଟି କ୍ୟାନ୍ସର ପୋଟେନ୍ସିଆଲ୍ ଅଛି ଆଉ ବହୁତ effective against lung cancer, colon cancer against ଅଛି। ତ ସେଇ କୋଲନ୍ କ୍ୟାନ୍ସର ସେଲ୍ସ ୟୁଜ୍ କରି ଆମେ ଲାବୋରେଟୋରୀରେ ତାର ଡିଫରେଣ୍ଟ ଟେଷ୍ଟିଂ ଲାଇକ୍ MTT ଆସେ, ଆଉ ତାର ଷ୍ଟେନିଙ୍ଗସ୍, ଡିଫରେଣ୍ଟ ଷ୍ଟେନିଙ୍ଗସ୍, DAPI, TBR ଷ୍ଟେନିଙ୍ଗସ୍, ଆଉ ନ୍ୟୁକ୍ଲିୟର କଣ୍ଡେନସେସନ୍ସ ଆସେ, ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ୍ସ ଆସେ। ଏଇଗୁଡ଼ିକ ସବୁ ଡିଫରେଣ୍ଟ ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଫାଇଣ୍ଡ ଆଉଟ୍ କଲୁ ଯେ ପିପଲଞ୍ଜୁମିନ୍ସ ପୋଟେଣ୍ଟ ଥେରାପେଟିକ୍ ପୋଟେନ୍ସିଆଲ୍ ଅଛି ଏଗେନଷ୍ଟ କୋଲନ୍ କ୍ୟାନ୍ସର ସେଲ୍ସ। ଆଉ ଏଇଟା ଆମ ଏବେ ବି ଲାବୋରେଟୋରୀରେ ରହିଛି। ତ ଏଇ କାମକୁ ଆମେ ଜାରି ରଖିଛୁ। ବହୁତ ଏକ୍ସାଇଟେଡ଼ ରେଜଲ୍ଟସ୍ ଆସିଲା, ଯେଉଁଟାକି ଇଣ୍ଟରନ୍ୟାସନାଲି ରିନାଉଣ୍ଡ ଜର୍ନାଲରେ ଏବେ ରିସେଣ୍ଟଲି ପବ୍ଲିଶড ହେଲା। ତ ଏଇ କାମକୁ ଆମେ ଫର୍ଦର କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟ ହୁଏ, ଏକ୍ସଟର୍ନାଲ୍ ଫଣ୍ଡିଙ୍ଗସ୍ ଆସିଲେ, ତ ଆମେ ଡେଫିନେଟଲି ଏଇଠୁ ବହୁତ ଆଗକୁ ନେବୁ।
ପିପଳି ଏକ ଶସ୍ତା ତଥା ସହଜରେ ଚାଷ କରାଯାଉଥିବା ଉଦ୍ଭିଦ। ତେଣୁ ପାଇପର ଲଙ୍ଗ୍ୟୁମାଇନ୍ ଫର୍ମୁଲେସନ ଏକ ସ୍ୱଳ୍ପ ମୂଲ୍ୟଯୁକ୍ତ ପ୍ରାକୃତିକ ଚିକିତ୍ସା ବିକଳ୍ପ ପ୍ରଦାନ କରୁଛି। କ୍ୟାନ୍ସର ଚିକିତ୍ସା ପାଇଁ ଗରିବ ଲୋକମାନେ ଅଧିକ ଖର୍ଚ୍ଚ କରିପାରନ୍ତିନି, ଶେଷରେ ମୃତ୍ୟୁର ବାଟକୁ ଚାହିଁ ବସିଥାନ୍ତି। ତେବେ କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ଏହି ଉଦ୍ଭାବନ ଏବେ ଅନେକ ଗରିବଙ୍କ ମୁହଁରେ ହସ ଫୁଟାଇବ ନିଶ୍ଚିତ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।